ଗାଡ଼ିଟା ଟିକେ ସଜେଇକି ରଖିଦିଅନ୍ତୁ, ଫଟୋ ଫଟୋ ନେଇଯାଉଛି। ଟୋଟାଲ 9ଟା ଗାଡ଼ି।
ସବ୍ ଡିଭିଜନରେ ଗୋଟେ ବଡ଼ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏଇ ଭିତରେ 6 ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋର ପିଏସ୍ରେ ଏମାନଙ୍କର ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ 9ଟା ବାଇକ୍ ସିଜ୍ କରିଛୁ। ଏଇ 9ଟା ବାଇକ୍ ମଧ୍ୟରେ 5ଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା और 4ଟା ବାଇକ୍ ସୋର ପିଏସ୍ ରିକଭର କରିଛି। ଏଇ ସବୁ ଚୋରି କେସ୍ ଗତ 2 ମାସରେ ରିପୋର୍ଟ ହେଇଥିଲା। ସଦର ସବ୍ ଡିଭିଜନ ଅନ୍ତର୍ଗତ ଅନେକ ଥାନାରୁ କିଛି ଚୋରି ସଦର ଥାନା ଅନ୍ତର୍ଗତରୁ ହେଇଥିଲା, କିଛି ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତରୁ ହେଇଥିଲା, ଗୋଟେ କେଉଁଝରରୁ ହୋଇଥିଲା। ତ ଏଇ ସବୁ ମିଶିକରି ଆମେ 9ଟା ବାଇକ୍ ସିଜ୍ କରିଛୁ ଆଉ 4ଟା ଫୋନ୍ ବି ସିଜ୍ କରାହେଇଛି ଆଣ୍ଡ ଇନ୍ ଟୋଟାଲ 7 ଜଣ ଏକ୍ୟୁଜଡକୁ ଧରାହେଇଛି। ଇନ୍ ଆଡିସନ୍ ଟୁ that, ଗୋଟେ ବର୍ଗଲରୀ କେସ୍ କ୍ରାକ୍ କରାହେଇଛି। ଗତ 14 ତାରିଖକୁ, 14 ଅକ୍ଟୋବରକୁ 2024କୁ ସିଲଡ଼ ଆମର ହଳଦୀପଡ଼ା ଆଉଟପୋଷ୍ଟ ସଦର ପିଏସ୍ ଅନ୍ତର୍ଗତ ଆସୁଛି, ସେ ଏରିଆରେ ଗୋଟେ ହାଉସ୍ ବର୍ଗଲରୀ ହେଇଥିଲା। ଗୋଟେ ବୃଦ୍ଧ ଲୋକ ରିପୋର୍ଟ କରିଥିଲେ କେସ୍କୁ। ସେଇ ଦିନ ଘରେ ଖାଲି ଦୁଇ ଜଣ ଥିଲେ, ସେମାନେ ଅଲଗା କମରାରେ ଶୋଉଥିଲେ। ଚୋରିର, ବର୍ଗଲରୀର ଯାହା ଲଷ୍ଟ ପ୍ରପର୍ଟି ଥିଲା, ସେଟା 5 ଲକ୍ଷ କ୍ୟାସ୍ ଥିଲା, 4ଟା ଗୋଲ୍ଡ ପାଲା ଥିଲା, 4ଟା ଗୋଲ୍ଡ ରିଙ୍ଗ ଥିଲା, 5ଟା ଇୟରିଂ ଥିଲା, ଗୋଲ୍ଡ ଲକେଟ୍ 3ଟା ଥିଲା, ଗୋଲ୍ଡ ମଙ୍ଗଳସୂତ୍ର ଗୋଟେ ଥିଲା। ଏଇ ସବୁ ଜିନିଷ ରିକଭର କରାହେଇଛି ଆଉ ଏଇ କେସ୍ରେ ତିନିଟା ଆକ୍ୟୁଜଡକୁ ଆରେଷ୍ଟ କରାହେଇଛି। ତ ସବ୍ ଡିଭିଜନ, ସଦର ସବ୍ ଡିଭିଜନ ଏଇ ମୋଟର ଭେହିକଲ ଥେଫ୍ଟ ଗ୍ୟାଙ୍ଗ ଏଇ ବର୍ଗଲରୀ କେସ୍କୁ କ୍ରାକ୍ କରିବାରେ ସକ୍ସେସ୍ ପାଇଛି। ଏଇଠି ମାନେ ଏଠିକାର ଆମେ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତଦନ୍ତ କରିକି ଦେଖୁଛୁ।
ନାଇଁ, ଜିମା ଆଜି ଦିଆହେଇଯିବ।
ଭାଇ।